ଓମ୍ ଶାନ୍ତି। ଆଜିର ଏହି ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 10 ଜୁଲାଇ 2025ର ମୁରଲୀ ଭିତରକୁ ଯିବା, ମାନେ ଟିକେ ଗଭୀର ଭାବେ ଦେଖିବା। ତ ଏହାକୁ ପୂରାପୂରି ବୁଝିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଆଉ ହଁ, ଆମ ଚ୍ୟାନେଲରେ ଦୈନିକ ମୁରଲୀ ଆଉ ଏମିତି ଅନେକ ଜ୍ଞାନର କଥା ଆସେ, ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଆଜିର ମୁରଲୀର ମୁଖ୍ୟ କଥା କ'ଣ? ମାନେ ମୂଳ ଲକ୍ଷ୍ୟ ହେଉଛି ପିତାଙ୍କର ସଠିକ୍ ପରିଚୟ ଦେବା, ଆଉ ସବୁଠୁ ବଡ଼ କଥା ଗୀତାର ଭଗବାନ ପ୍ରକୃତରେ କିଏ ସେଇଟା ସ୍ପଷ୍ଟ କରିବା।
ହଁ, ଏକଦମ ଠିକ୍ କହିଲେ। ଏହି ମୁରଲୀ ଆରମ୍ଭରୁ ହିଁ ଏକ ମୂଳ କଥା ଉପରେ ବହୁତ ଜୋର ଦଉଛି। ସେଇଟା ହେଲା ଆମର ପିତା କେବଳ ଜଣେ। ଆମେ ସାଧାରଣତଃ ଦୁଇ ପ୍ରକାର ପିତାକୁ ଜାଣିଛେ ନା? ଜଣେ ହେଲେ ଏ ଦୁନିଆର, ମାନେ ଶରୀରର ପିତା, ଲୌକିକ, ଆଉ ଜଣେ ହେଉଛନ୍ତି ଆମ ସମସ୍ତ ଆତ୍ମାଙ୍କର ପିତା।
ପାରଲୌକିକ ପିତା।
ହଁ, ପାରଲୌକିକ ପିତା, ସୃଷ୍ଟିକର୍ତ୍ତା, ଯାହାଙ୍କୁ ହିଁ ଆମେ ଭଗବାନ କହୁ, ଶିବ କହୁ। ସେ ଜଣେ ହିଁ, ଅଦ୍ୱିତୀୟ।
ଆଚ୍ଛା, ଆଉ ସବୁଠୁ ବଡ଼ କଥା ହେଲା ସେ ହିଁ ତ ସ୍ୱର୍ଗ ରଚନା କରନ୍ତି। ସେ ଆସନ୍ତି କାହିଁକି ନା ଆମକୁ ପୁଣି ଥରେ ସେଇ ସ୍ୱର୍ଗର, ମାନେ ସାରା ଦୁନିଆର ମାଲିକ କରିବା ପାଇଁ। ଆଉ ତାଙ୍କର ଏଇ ଯୋଉ ଆସିବା, ତାକୁ ହିଁ ତ ଶିବରାତ୍ରି କହନ୍ତି, ଶିବ ଜୟନ୍ତୀ।
ହଁ, ଶିବ ଜୟନ୍ତୀ। ଆଉ ଭାରତରେ ହିଁ ପାଳନ ହୁଏ, କାରଣ ଏଇଠି ତ ସେ ସ୍ୱର୍ଗ ସ୍ଥାପନା କରନ୍ତି। ଏବେ ଆସିବା ସେଇ ମୁଖ୍ୟ କଥାକୁ, ଯାହା ପ୍ରମାଣ କରିବାକୁ ବାବା ଏତେ ଜୋର ଦଉଛନ୍ତି। ସେଇଟା ହେଲା ଗୀତାରେ ଯୋଉ ଜ୍ଞାନ ଅଛି ତାକୁ ଶ୍ରୀକୃଷ୍ଣ ଦେଇନାହାନ୍ତି। ବରଂ ସ୍ୱୟଂ ନିରାକାର ପରମ ପିତା ଶିବ ସେ ଜ୍ଞାନ ଦେଇଛନ୍ତି।
ଏଇଟା ତ ବହୁତ ବଡ଼ କଥା।
ନିଶ୍ଚୟ। ଏଇଟା ଖାଲି ଗୋଟେ ତଥ୍ୟ ନୁହେଁ, ଏଇଟା ପୁରା ଆମ ଆଧ୍ୟାତ୍ମିକ ବୁଝାମଣାକୁ ବଦଲେଇ ଦେବ। କାରଣ ଦେଖନ୍ତୁ, ଶିବ ହେଉଛନ୍ତି ଅଜନ୍ମା, ସେ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତିନି, ସବୁବେଳେ ପବିତ୍ର। କିନ୍ତୁ ଶ୍ରୀକୃଷ୍ଣ, ଯିଏ ସତ୍ୟଯୁଗର ପ୍ରଥମ ରାଜକୁମାର, ତାଙ୍କ ଆତ୍ମା ତ ପୁରା 84 ଜନ୍ମର ଚକ୍ରରେ ଆସେ।
ଓହୋ, ଏଇଠି ତ ପାର୍ଥକ୍ୟ ପୁରା ସ୍ପଷ୍ଟ।
ଏକଦମ ସ୍ପଷ୍ଟ।
ଆଚ୍ଛା, ଏଇଠି ଆଉ ଗୋଟେ ମଜା କଥା ମନକୁ ଆସୁଛି। ବାବା ତ କହନ୍ତି ସେ ଶ୍ରୀକୃଷ୍ଣଙ୍କ ଆତ୍ମାର ଶେଷ ଜନ୍ମରେ ଆସନ୍ତି।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବାବା ବୁଝାନ୍ତି ଯେ ସେ ସେହି କୃଷ୍ଣଙ୍କ ଆତ୍ମାର ଯୋଉ ଅନ୍ତିମ ଜନ୍ମ, ଯେତେବେଳେ ସେ ଏକ ସାଧାରଣ ମନୁଷ୍ୟ ଶରୀରରେ ଥାଏ, ସେଇ ସାଧାରଣ ଶରୀରରେ ହିଁ ସେ ପ୍ରବେଶ କରନ୍ତି।
ସେଇଟାକୁ ଭାଗ୍ୟଶାଳୀ ରଥ କହନ୍ତି ନା?
ହଁ, ଭାଗ୍ୟଶାଳୀ ରଥ ବା ଭଗୀରଥ। କାରଣ ସେଇ ସାଧାରଣ ଶରୀର ବି ପରମାତ୍ମାଙ୍କର ପ୍ରବେଶ ଯୋଗୁଁ ଭାଗ୍ୟଶାଳୀ ହୋଇଯାଏ, ଆଉ ସେଇ ରଥ ମାଧ୍ୟମରେ ହିଁ ସେ ଜ୍ଞାନ ଦିଅନ୍ତି।
ବୁଝିଲି।
ତ ଯେତେବେଳେ ଏଇ ମୁଖ୍ୟ ସତ୍ୟଟା ସମସ୍ତେ ବୁଝିଯିବେ ଯେ ଜ୍ଞାନର ସାଗର ହେଉଛନ୍ତି ନିରାକାର ଶିବ, ଶ୍ରୀକୃଷ୍ଣ ନୁହନ୍ତି, ସେତେବେଳେ ବାକି ଯେତେ ଭୁଲ ଧାରଣା ଅଛି ସବୁ ଦୂର ହେଇଯିବ। ଆଉ ଏହାଦ୍ୱାରା ହିଁ ପିତାଙ୍କ ନାଁ ବହୁତ ବଢ଼ିବ, ମାନେ ଗୌରବ ବଢ଼ିବ, ଆଉ ଜ୍ଞାନ ମାର୍ଗରେ ବିଜୟ ପକ୍କା ହେବ।
ମାନେ ପିତାଙ୍କ କଥା ହିଁ ସତ, ବାକି ସବୁ?
ହଁ, ପିତାଙ୍କ ଶ୍ରୀମତ ହିଁ ସତ୍ୟ। ବାକି ଯାହା ଅଛି, ଶାସ୍ତ୍ର ପଢ଼ିବା, ତୀର୍ଥ କରିବା, ଏତେ ସବୁ କର୍ମକାଣ୍ଡ, ଏସବୁ ହେଉଛି ଭକ୍ତି ମାର୍ଗର।
ହଁ, ଭକ୍ତି ମାର୍ଗର ବିସ୍ତାର।
ଜ୍ଞାନ ମାର୍ଗରେ ଏସବୁ ଶାସ୍ତ୍ରର ଦରକାର ନାହିଁ, କେବଳ ମୁରଲୀ।
ଆଚ୍ଛା, ମୁରଲୀରେ ସେ ଆତ୍ମାର ଯାତ୍ରା କଥା ବି କୁହାଯାଇଛି ନା, ଯୋଉ 84 ଜନ୍ମର ଚକ୍ର?
ହଁ, ବିଲକୁଲ। ଆମେ ଆତ୍ମା ମାନେ ହିଁ ତ ଏ ସୃଷ୍ଟିଚକ୍ରରେ ଘୁରୁଛେ, 84 ଜନ୍ମ। ଆମେ ହିଁ ତ ପ୍ରଥମେ ବ୍ରାହ୍ମଣ, ତାପରେ ଦେବତା ହଉ, ତାପରେ କ୍ଷତ୍ରିୟ, ବୈଶ୍ୟ, ଆଉ ଶେଷରେ ଶୂଦ୍ର ବର୍ଣ୍ଣକୁ ଆସିଯାଉ।
ଆଉ ସେ ରଥଯାତ୍ରା କଥା?
ହଁ, ମୁରଲୀରେ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଆଯାଇଛି, ଯେମିତି ଲୋକମାନେ ଭକ୍ତିରେ ଶାସ୍ତ୍ରକୁ ବା ମୂର୍ତ୍ତିକୁ ରଥରେ ବସେଇକି ବୁଲନ୍ତି।
ହଁ ହଁ
ସେଇଟା ପ୍ରକୃତରେ ଆମର ଏ ଯୋଉ ଆତ୍ମିକ ଯାତ୍ରା, ଏ 84 ଜନ୍ମର ଚକ୍ର, ତାର ଗୋଟେ ସ୍ମୃତି ଚିହ୍ନ ପରି।
ଓ, ବହୁତ ଗଭୀର କଥା।
ତେଣୁ ପିତାଙ୍କର ମୁଖ୍ୟ ନିର୍ଦ୍ଦେଶ କ'ଣ? ଗୋଟିଏ ଲାଇନରେ ଯଦି କହିବା, କେବଳ ମୋତେ ମନେ ପକାଅ, ବାସ୍।
ଆଉ କାହାକୁ ନୁହେଁ, କୌଣସି ଦେହଧାରୀଙ୍କୁ ନୁହେଁ?
ନା, କୌଣସି ଦେହଧାରୀ ବା ଗୁରୁଙ୍କୁ ନୁହେଁ, କେବଳ ସେହି ଏକ ନିରାକାର ବାପାଙ୍କୁ। କାରଣ ଏହି ସ୍ମୃତି ହିଁ ସେଇ ଯୋଗ ଅଗ୍ନି, ଯାହା ଆମର ଜନ୍ମ ଜନ୍ମର ପାପକର୍ମକୁ କାଟିପାରିବ, ଭସ୍ମ କରିପାରିବ।
ଆଉ ଆମକୁ ପୁଣି ସତୋପ୍ରଧାନ କରିବ।
ହଁ, ସତୋପ୍ରଧାନ କରି ଆମ ନିଜ ଘର, ମାନେ ଶାନ୍ତିଧାମ, ମୁକ୍ତିଧାମକୁ ନେଇଯିବ।
ତେବେ ଏତେ ସବୁ ଜ୍ଞାନବିନ୍ଦୁକୁ ଯଦି ଦେଖିବା, ଆମ ପାଇଁ ଆଜିର ମୁଖ୍ୟ ଶିକ୍ଷା କ'ଣ ରହିଲା? କ'ଣ କରିବା କଥା?
ଦେଖନ୍ତୁ, ସବୁଠୁ ମୂଳସାର କଥା ହେଲା ସବୁବେଳେ ଏଇ ଭିତରେ ଭିତରେ ଗୋଟେ ଖୁସି ରହିବା ଦରକାର, ଗୋଟେ ନିଶା।
କି ପ୍ରକାରର ନିଶା?
ଯେ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଆମକୁ ପଢ଼ାଉଛନ୍ତି। ଏହାଠୁ ବଡ଼ ଭାଗ୍ୟ ଆଉ କ'ଣ ହେଇପାରେ?
ହଁ, ଏଇଟା ତ ଅଦ୍ଭୁତ କଥା।
ତ ଏଇ ଖୁସିରେ ରହିବା ଆଉ କୌଣସି ପ୍ରକାରର ସନ୍ଦେହ ମାନେ ଡାଉଟ୍ ମନରେ ଆସିବାକୁ ଦେବାନି। ଆଉ ଗୋଟେ ବିଶେଷ କଥା ହେଲା ଆଖି, ଆମ ଆଖି ଇନ୍ଦ୍ରିୟ।
ହଁ, ବାବା ତାକୁ ଅପରାଧୀ କହନ୍ତି ବୋଧେ।
ହଁ, ଅପରାଧୀ, କାରଣ ଏଇ ଆଖି ଦେଖିକି ହିଁ ବେଶୀ ଭୁଲ ହୁଏ। ଏଟା ବହୁତ ଧୋକା ଦିଏ। କାହାକୁ ଦେଖି ମୋହ ହେଇଗଲା, କାହାକୁ ଦେଖି ଘୃଣା ଆସିଗଲା। ତେଣୁ ଏଇ ଆଖିକୁ ପୁରା ନିୟନ୍ତ୍ରଣରେ ରଖିବାକୁ ହବ, ତାକୁ ଶିଷ୍ଟ ମାନେ ପୁରା ସିଭିଲ କରିବାକୁ ହବ। ଆଉ ଗୋଟେ କାମ ହେଲା ନିଜ ନିଜ ଭିତରେ ମାନେ ଭାଇ ଭଉଣୀମାନେ ଏକାଠି ବସି ଆଲୋଚନା କରିବା, କେମିତି ଆମେ ସମସ୍ତଙ୍କୁ ବାବାଙ୍କର ଏଇ ସତ୍ୟ ପରିଚୟ ଦେଇପାରିବା, ତା ପାଇଁ ନୂଆ ନୂଆ ପ୍ଲାନ୍ କରିବା, ସେବା କରିବା।
ହଁ, ଏହା ତ ପ୍ରକୃତରେ ଅଭ୍ୟାସ କରିବାର କଥା। ଆଉ ଏଇଟା ଆମକୁ ଆଜିର ବରଦାନ ସହିତ ବି ଯୋଡୁଛି, ନୁହେଁ କି?
ନିଶ୍ଚିତ, ଏକଦମ। ଆଜିର ବରଦାନ ବି ସେଇଆ କହୁଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସେଇ ଅନୁସାରେ ଆମ ପୁରୁଷାର୍ଥର ଗତି ମାନେ ସ୍ପିଡ୍ ବହୁତ ତୀବ୍ର ହେବା ଦରକାର। ଆଉ ତା ସାଙ୍ଗକୁ ବ୍ରେକ୍ ବି ସେତିକି ପାୱାରଫୁଲ୍ ହେବା ଦରକାର।
ବ୍ରେକ୍ ପାୱାରଫୁଲ ମାନେ?
ମାନେ ଯେତେବେଳେ ଆମେ ଚାହିଁବା, ଗୋଟିଏ ସେକେଣ୍ଡରେ ମନକୁ ସବୁଆଡ଼ୁ ହଟେଇ ଆଣି ବାବାଙ୍କ ସ୍ମୃତିରେ ଏକାଗ୍ର କରିପାରିବା, ପୁରା ସ୍ଥିତ ହୋଇଯିବା। ଆଉ ଯେତେବେଳେ ଦରକାର, ସେଇ ସ୍ଥିତିରୁ ବାହାରି କର୍ମରେ ବା ସେବାର ବିସ୍ତାରରେ ଆସିପାରିବା, ପୁରା ନିୟନ୍ତ୍ରଣ।
ଏଇଟା ତ ବହୁତ ଉଚ୍ଚ ସ୍ଥିତି।
ହଁ, ଏଇଟା ହିଁ ସଠିକ୍ ୟୋଗୀ ସ୍ଥିତି, ଯୋଉଠି ମନ ଆମ କଣ୍ଟ୍ରୋଲରେ ଥିବ। ତ ଗୋଟେ ପ୍ରଶ୍ନ ଆସୁଛି, ଏଇ ସ୍ଥିତିକୁ ଆମେ ଆମ ଦୈନନ୍ଦିନ ଜୀବନରେ ସହଜରେ କେମିତି ଆଣିପାରିବା, କେମିତି ହାସଲ କରିପାରିବା? ଏହା ଉପରେ ଆମକୁ ଚିନ୍ତନ କରିବା ଦରକାର।
ହଁ, ନିଶ୍ଚୟ। ତେବେ ଶ୍ରୋତାମାନଙ୍କ ପାଇଁ ବି ଆମର ଅନୁରୋଧ ରହିବ, ଏଇ ବିଷୟରେ ଆପଣଙ୍କର ଯାହା ଅନୁଭବ ବା ବିଚାର ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଓମ୍ ଶାନ୍ତି ଲେଖି ନିଜର ଉପସ୍ଥିତି ବି ଜଣାଇ ପାରନ୍ତି।
ଆଉ ଗୋଟେ କଥା, ଏ ଯେଉଁ ଅମୂଲ୍ୟ ଜ୍ଞାନ ଆମେ ପାଉଛେ, ଏହାକୁ ନିଜ ଭିତରେ ନ ରଖି ନିଜ ବନ୍ଧୁ, ପରିବାର ସମସ୍ତଙ୍କ ସହ ବାଣ୍ଟନ୍ତୁ। କାରଣ ଯେତେ ଅଧିକ ଲୋକ ଏଇ ସତ୍ୟ କଥା ଜାଣିବେ, ସେତେ ଅଧିକ ଶାନ୍ତି ଆଉ ଆନନ୍ଦର ବାତାବରଣ ତିଆରି ହେବ।
ଆଉ ସମସ୍ତଙ୍କୁ ପରମ ପିତାଙ୍କର ସ୍ନେହ ଆଉ ଆଶୀର୍ବାଦ ମିଳିବ।
ହଁ, ଏକଦମ।
ତେବେ ପୁଣି ଦେଖାହେବା ଆଗାମୀ ଆଲୋଚନାରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।